ଦେଖନ୍ତୁ, ଆସେମ୍ବଲି 22ରୁ ଆରମ୍ଭ ହେଲେ ମଧ୍ୟ ଅନେକ ଗୁରୁତ୍ୱପୂର୍ଣ୍ଣ ଯେଉଁ ଅଛି ବିଷୟ ଆଲୋଚନା କରିବା ପାଇଁ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ସବୁବେଳେ ପ୍ରସ୍ତୁତ। ଯେତେବେଳେ ଯାହା ଇସ୍ୟୁ ଆସିଛି ରାଜ୍ୟର ହିତ ପାଇଁ, ତାକୁ ଆମେ ସାଙ୍ଗେ ସାଙ୍ଗେ ସମର୍ଥନ କରୁଛୁ ଏବଂ ଆସେମ୍ବଲି ଫ୍ଲୋରରେ ମଧ୍ୟ ମୁକାବିଲା କରାହେଇଛି ଏବଂ ସବୁବେଳେ ବିଜୁ ଜନତା ଦଳ ଓଡ଼ିଶାର ସ୍ୱାର୍ଥ ପାଇଁ ଲଢ଼ିଛି, ଲଢ଼ିବ ମଧ୍ୟ। ନାଇଁ, ସେ ସିଲେକ୍ସନ୍ କ୍ରାଇଟେରିଆ ମାନ୍ୟବର ମୁଖ୍ୟମନ୍ତ୍ରୀ, ଯିଏ ଆମର ଦଳର ନେତା ସୁପ୍ରିମୋ ଅଛନ୍ତି, ନିଶ୍ଚିତ ଭାବରେ ସବୁ ଦିଗକୁ ଅନୁଧ୍ୟାନ କରିକି, ବିଚାର ବିମର୍ଶ କରିକି ସେ ସ୍ଥିର କରିବେ କିଏ ପ୍ରାର୍ଥୀ ହେବ। ଦେଖନ୍ତୁ, କେନ୍ଦ୍ର ସରକାରଙ୍କର ନିଦ ଏବେ ଭାଙ୍ଗିଛି, ବିଶ୍ୱକର୍ମା ଯୋଜନା କରୁଛନ୍ତି। ଆପଣମାନେ ଦେଖିଥିବେ, ନିର୍ମାଣ ଶ୍ରମିକ ଯୋଜନା ଗୋଟେ ଯୁଗାନ୍ତକାରୀ ପଦକ୍ଷେପ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର। ସବୁବେଳେ ସେ ଯେଉଁ ଯୋଜନା କରିଛନ୍ତି, ବୁଣାକାର ହୁଅନ୍ତୁ କିମ୍ବା ମତ୍ସ୍ୟଜୀବୀ ହୁଅନ୍ତୁ କି ରାଜମିସ୍ତ୍ରୀ ହୁଅନ୍ତୁ, ଇଏ ଗୋଟେ ଯୁଗାନ୍ତକାରୀ ପଦକ୍ଷେପ। ସବୁବେଳେ ଓଡ଼ିଶାର ଯେଉଁ ଶ୍ରମିକ ହୁଅନ୍ତୁ କି କୌଳିକ ବୃତ୍ତିରେ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ଯଥେଷ୍ଟ ଯୋଜନା ହୋଇଛି ଏବଂ ଏଗୁଡ଼ିକ ଲୋକାଭିମୁଖୀ ଯୋଜନା ହେଇଛି ଏବଂ କେତେ ଦୂର ସଫଳତା ପାଇବ ତାହା ସମୟ କହିବ। କେନ୍ଦ୍ର ସରକାରଙ୍କର ଯୋଜନା ନିଶ୍ଚିତ ଭାବରେ ଆଗରୁ ଶୋଇଥିଲେ କେଉଁଠି, ଏବେ ଯେତେବେଳେ ଇଏ ଯୋଜନାକୁ ପ୍ରଣୟନ କରୁଛନ୍ତି, ନିଶ୍ଚିତ ଭାବରେ ଇଏ ଆଗକୁ ନିର୍ବାଚନ ଅଛି, ନିର୍ବାଚନକୁ ଆଖି ଆଗରେ ରଖିକି ସେ ଏଇ ଯୋଜନା ପ୍ରଣୟନ କରିବାକୁ ଯାଉଛନ୍ତି। କିଛି ଆଜ୍ଞା ପ୍ରଭାବ ରହିବ ନାହିଁ। ଓଡ଼ିଶାବାସୀ, ଭାରତବାସୀ ଜାଣିସାରିଛନ୍ତି, ନିର୍ବାଚନ ଆସିଲେ ଭାରତୀୟ ଜନତା ପାର୍ଟି କେଉଁଭଳି ଭାବରେ ସେ ମାଟିଠାରୁ ଆରମ୍ଭ କରିକି ପାଣିଠାରୁ ଆରମ୍ଭ କରି ବିଭିନ୍ନ ଯୋଜନା କରିଥାନ୍ତି। ତେଣୁ ଯୋଜନା ଏବଂ କାର୍ଯ୍ୟକ୍ରମ, ଏ କାର୍ଯ୍ୟକ୍ରମର ଭୋଟରଙ୍କ ଉପରେ କୌଣସି ପ୍ରଭାବ ପଡ଼ିବନି। ଲୋକମାନେ ସ୍ଥିର କରିଛନ୍ତି, ଅଞ୍ଚଳ ପାଇଁ, ରାଜ୍ୟ ପାଇଁ ଯେଉଁ ଦଳ କାର୍ଯ୍ୟ କରୁଛି, ସେଇ ଦଳକୁ ହିଁ ଭୋଟ ଦେବେ। ଦେଖନ୍ତୁ, ଇଣ୍ଡିଆ ମେଣ୍ଟ କେଉଁ ଆଶା, ଆକାଂକ୍ଷା, ଉଦ୍ଦୀପନା ନେଇକି ତିଆରି ହେଇଛି, ତାଙ୍କର ଉଦ୍ଦେଶ୍ୟ କ'ଣ ଅଛି, କାହାକୁ କେଉଁ ଜର୍ଣ୍ଣାଲିଷ୍ଟକି ବନ୍ଦ କରିବେ, ଇଏ ହେଉଛି ତାଙ୍କର ଆଭ୍ୟନ୍ତରୀଣ କଥା। ସେ ବାବଦରେ ମୋର କିଛି କମେଣ୍ଟସ୍ ହେବା ଠିକ୍ ହେବ ନାହିଁ। ନାଇଁ, ଦେଖନ୍ତୁ, ସେଟା ପର୍ଯ୍ୟାୟକ୍ରମେ ତାର ସମାଧାନ କରିକି ସରକାର ଦେଉଛନ୍ତି ଏବଂ ସେଥିପାଇଁ ସ୍ୱତନ୍ତ୍ର କମିଶନ ଗଠନ କରାଯାଇଛି। ଆପଣମାନେ ଜାଣିଛନ୍ତି, ବିଭାଗୀୟ କମିଶନ ଗଠନ କରାଯାଇଛି ଏବଂ ସେଗୁଡ଼ା ଚାଲିଛି, ପର୍ଯ୍ୟାୟକ୍ରମ ଚାଲିଛି। ଫାଇଲ୍ କେଉଁଠି ହଜି ନାହିଁ, ଫାଇଲ୍ ଠିକ୍ ଅଛି, ସୁରକ୍ଷିତ ଅଛି।